ଆଜି ଶଙ୍ଖ ଭବନରେ ଦେଖିଲା ଭଳି ଦୃଶ୍ୟ, ଯେତେବେଳେ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନ ଭିତରକୁ ଯାଉଥିଲେ, ବିଜୁ ଜନତା ଦଳର ତୁଙ୍ଗ ନେତା ଆଉ ନେତ୍ରୀମାନେ ତାଙ୍କୁ ଶଙ୍ଖୋଳି ନଉଥିଲେ। ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ଭିତରେ କି ପ୍ରକାରର ଚିନ୍ତାଧାରା ପ୍ରକାଶ ପାଉଛି? ଦର୍ଶକ ବନ୍ଧୁ, 24 ମସିହାର ଇଲେକ୍ସନ ପରେ, ନବୀନ ବାବୁଙ୍କର ପରାଜୟ ପରେ, ଭିକେ ପାଣ୍ଡିଆନଙ୍କର ସନ୍ନ୍ୟାସ ପରେ ସୁଜାତା କାର୍ତ୍ତିକେୟନଙ୍କର ଶଙ୍ଖ ଭବନ ଭିତରକୁ ଏଣ୍ଟ୍ରି। ସୁଜାତା କାର୍ତ୍ତିକେୟନକୁ ଶଙ୍ଖୁଳି ନେଉଥିଲେ ପ୍ରମିଳା ମଲ୍ଲିକ, ଦଳର ବରିଷ୍ଠ ନେତ୍ରୀ, ମ୍ୟାଡାମ ସୁଲତା ଦେଓ, ସୁଲୋଚନା ଦାସ ମେୟର ଏବଂ ଅନ୍ୟ ନେତ୍ରୀମାନେ ଏବଂ ଉପସ୍ଥିତ ଥିଲେ ସଂତୃପ୍ତ ମିଶ୍ରଙ୍କ ଭଳି ସାଂସଦ, ଯିଏ ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ନେତା। ଅରୁଣ ସାହୁଙ୍କର ପ୍ରେଜେନ୍ସ ମଧ୍ୟ ଦେଖିବା ପାଇଁ ମିଳିଲା। ଅନ୍ୟ ନେତାମାନେ ମଧ୍ୟ ଥିଲେ। କୋଉମାନେ ନଥିଲେ ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଛି, ନଥିଲେ ଦଳର ଅନ୍ୟତମ ତୁଙ୍ଗ ନେତା, ଯିଏ ଏକଦା ବିଜୁ ଜନତା ଦଳର ମଙ୍ଗ ଧରିଥିଲେ, ବବି ଦାସ, ତାଙ୍କର ଉପସ୍ଥିତି ଦେଖିବା ପାଇଁ ମିଳିଲା ନାହିଁ। ପ୍ରସନ୍ନ ଆଚାର୍ଯ୍ୟ, ଯିଏ ପାର୍ଟିର ଡେପୁଟି ଲିଡର ଅଛନ୍ତି ବିଜୁ ଜନତା ଦଳର ବିଧାନସଭାରେ, ତାଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଲା ନାହିଁ। ଲତିକା ପ୍ରଧାନଙ୍କୁ ଦେଖିବା ପାଇଁ ମିଳିଲା ନାହିଁ। ସବୁଠାରୁ ବଡ କଥା ହଉଛି ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଭାବଶାଳୀ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଦେଖିବା ପାଇଁ ମିଳିଲା ନାହିଁ। ବଦ୍ରି ପାତ୍ର, ଯିଏ ସବୁବେଳେ ପାଣ୍ଡିଆନ ଏବଂ ସୁଜାତାଙ୍କର ପ୍ରଭାବକୁ ନେଇ ବଡ ବଡ ବୟାନ ରଖୁଥିଲେ, ତାଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଲା ନାହିଁ। ଭୂପିନ୍ଦର ସିଂ ଭଳି ନେତାଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଲା ନାହିଁ ଆଜିର ଏହି କାର୍ଯ୍ୟକ୍ରମରେ।